ରାଜ୍ୟର ନୂଆ ଆଇନ କମିଶନ ଗଠନ। ନବଗଠିତ ଲ କମିଶନର ଅଧ୍ୟକ୍ଷ ରହିଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ। ହାଇକୋର୍ଟଙ୍କ ପୂର୍ବତନ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ଓଡ଼ିଶା ଆଇନ କମିଶନର ଅଧ୍ୟକ୍ଷ ଭାବେ ନିଯୁକ୍ତ କରିଛି ରାଜ୍ୟ ଆଇନ ବିଭାଗ। ଏଥିରେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଏବଂ ଆଇନ ବିଭାଗ ପ୍ରମୁଖ ସଚିବ ସଦସ୍ୟ ରହିଛନ୍ତି। ସେହିପରି ବରିଷ୍ଠ ଆଇନଜୀବୀ ସୂର୍ଯ୍ୟଚନ୍ଦ୍ର ମିଶ୍ର ଏବଂ ସୌରଚନ୍ଦ୍ର ମହାପାତ୍ର ମଧ୍ୟ ସଦସ୍ୟ ଭାବେ ନିଯୁକ୍ତ ହୋଇଛନ୍ତି। ରାଜ୍ୟ ଆଇନ ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ସିନିୟର ଲିଗାଲ ରିପୋର୍ଟର ତଥା କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ିଛନ୍ତି। ବିଭୂତି, ଲ କମିଶନ ନୂଆ କରି ଗଠନ କରାଯାଇଛି, ଯେଉଁଥିରେ ଜଷ୍ଟିସ୍ ବିଶ୍ୱନାଥ ରଥ ତାଙ୍କୁ ଅଧ୍ୟକ୍ଷ କରାଯାଇଛି ଏବଂ ଯେଉଁଭଳି ଭାବରେ ଆଡଭୋକେଟ୍ ଜେନେରାଲ ମଧ୍ୟ ସେଥିରେ ରହିଛନ୍ତି, ଅନ୍ୟ ବରିଷ୍ଠ ଆଇନଜୀବୀ ରହିଛନ୍ତି। ତେଣୁ ଆଇନଗତ ଦିଗରେ କିଭଳି ଭାବରେ ରାଜ୍ୟ ଆଗକୁ ବଢ଼ିବ, କ'ଣ ପରାମର୍ଶ ରହିବ, ସେ ଦିଗଟିକୁ ଗୁରୁତ୍ୱାରୋପ କରାଯାଉଛି।
ଦେଖନ୍ତୁ ମୃଣାଲ, ଯେତେବେଳେ ରାଜ୍ୟ ସରକାର, ରାଜ୍ୟ ଆଇନ ବିଭାଗ ଗୋଟେ ଲ କମିଶନ ଗଠନ କରିଛନ୍ତି, ପୂର୍ବରୁ ଆଇନ ମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ ଯେ ଲ କମିଶନ ଗଠନ ହେବାକୁ ଯାଉଛି। ତେଣୁ ଜଷ୍ଟିସ ବିଶ୍ୱନାଥ ରଥ, ଅବସରପ୍ରାପ୍ତ ବିଚାରପତିଙ୍କୁ ଏଇ ଲ କମିଶନର ଅଧ୍ୟକ୍ଷ ନିଯୁକ୍ତ କରାଯାଇଛି। ଦୁଇ ଜଣ ଏକ୍ସ ଅଫିସିଓ ମେମ୍ବର ଅଛନ୍ତି, ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ, ଯିଏ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଆଡଭୋକେଟ ଜେନେରାଲ ଅଛନ୍ତି। ସେଭଳି ପ୍ରିନ୍ସିପାଲ ସେକ୍ରେଟାରୀ ଲ ଡିପାର୍ଟମେଣ୍ଟର, ସେ ମଧ୍ୟ ଏକ୍ସ ଅଫିସିଓ ମେମ୍ବର ଅଛନ୍ତି। ଏବଂ ୟାଙ୍କ ବ୍ୟତୀତ ଅନ୍ୟ ଦୁଇ ଜଣ ବରିଷ୍ଠ ଆଇନଜୀବୀଙ୍କୁ ନିଆଯାଇଛି ସଦସ୍ୟ ହିସାବରେ। ସେ ହେଉଛନ୍ତି ସୂର୍ଯ୍ୟ ପ୍ରକାଶ ମିଶ୍ର, ବରିଷ୍ଠ ଆଇନଜୀବୀ, ଯିଏକି ପୂର୍ବରୁ ଆଡଭୋକେଟ ଜେନେରାଲ ଭାବରେ ମଧ୍ୟ ପୂର୍ବ ସରକାର ସମୟରେ କାର୍ଯ୍ୟ କରିଛନ୍ତି, ଏବଂ ତା ସହିତ ସୌରଚନ୍ଦ୍ର ମହାପାତ୍ର, ବରିଷ୍ଠ ଆଇନଜୀବୀ, ସେ ମଧ୍ୟ ସଦସ୍ୟ ଅଛନ୍ତି। ଏବଂ ୟା ବ୍ୟତୀତ ଯଦି ଆପଣ ଦେଖିବେ, ମେମ୍ବର ସେକ୍ରେଟାରୀ ଭାବରେ କାର୍ଯ୍ୟ କରିବେ ଯିଏକି ସେକ୍ରେଟାରୀ ଲ କମିଶନର, ଯିଏକି ରହିବେ ଏକ୍ସ ଅଫିସିଓ ଆଡିସନାଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟର, ସିଏ ମଧ୍ୟ ମେମ୍ବର ସେକ୍ରେଟାରୀ ଭାବରେ କାର୍ଯ୍ୟ କରିବେ। ତ ବିଶେଷ ଭାବେ ବର୍ତ୍ତମାନ ଏଇ ଯୋଉ ଲ କମିଶନ ଗଠନ କଲେ ସରକାର, ଲ କମିଶନ ଦେଖିବ କୋଉ ଆଇନର ଅନାବଶ୍ୟକତା ରହିଛି ବା କୋଉ ଆଇନ ପ୍ରାସଙ୍ଗିକତା ହରାଇ ବସିଛି, ତେଣୁ ସେ ଆଇନ ଗୁଡ଼ିକୁ ପରିବର୍ତ୍ତନ କରାଯିବ। ଏବଂ ଲ କମିଶନ ଗଠନ କରିବାର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁଭଳି ଭାବରେ ଆପଣ ଦେଖନ୍ତି, ଜାଣିଛନ୍ତି, ଅନେକ ଆଇନ ରହିଛି ଯୋଉ ଆଇନର ଆଉ ପ୍ରାସଙ୍ଗିକତା ନାହିଁ, ଯୋଉ ଆଇନର ଆଉ ଆବଶ୍ୟକତା ନାହିଁ। ଏବଂ ଏ କ୍ଷେତ୍ରରେ ଅନେକ ଆଇନର ଆବଶ୍ୟକତା ମଧ୍ୟ, ନୂଆ ଆଇନର ଆବଶ୍ୟକତା ହେଲାଣି, ଯୋଉ ଆଇନ ମଧ୍ୟ ନାହିଁ। ଏବେ ଆପଣ ଦେଖନ୍ତୁ, ଡିଜିଟାଲ ଯୁଗ, ଡିଜିଟାଲ ଯୁଗରେ ଅନେକ ଅପରାଧ ଡିଜିଟାଲ ଯୁଗରେ ହଉଛି, ତେଣୁ ତାର ଆଇନ ସେଇଭଳି ଭାବରେ ନାହିଁ। ତେଣୁ ସେ ଆଇନ କିଭଳି ଅଣାଯାଇ ପାରିବ ଏବଂ ତା ସହିତ ଯୋଉ ଆଇନ ଗୁଡିକ ପ୍ରାସଙ୍ଗିକତା ହରାଇ ବସିଲାଣି, ତାକୁ ପୁନର୍ନବୀକରଣ କିଭଳି କରାଯାଇ ପାରିବ, ତାକୁ ହିଁ ଲ କମିଶନ ଦେଖିବ। ତେଣୁ ଲ କମିଶନକୁ ନିଶ୍ଚିନ୍ତ ୟା ପରେ ସେ ସମୟ, ନିର୍ଦ୍ଦିଷ୍ଟ ସମୟ ଦେବେ ଆଇନ ବିଭାଗ ପକ୍ଷରୁ ଏବଂ ସେଇ ସମୟ ଭିତରେ ଯାହା ରାଜ୍ୟରେ ଆଇନ ଅଛି ଏବଂ ଯୋଉ ଆଇନ ନେଇକି ସରକାର ଚାଲିଥାନ୍ତି, ସେଇ ଆଇନ ଗୁଡିକରେ ଯଦି ପରିବର୍ତ୍ତନର ଆବଶ୍ୟକତା ସେ ଅନୁଭବ କରିବେ ଲ କମିଶନ, ତାହେଲେ ସେଠି ଆଇନରେ ପରିବର୍ତ୍ତନ କରିବେ। ଯୋଉଠି ଆଇନରେ ସଂସ୍କାର ଆଣିବା ପାଇଁ ସେ ଅନୁଭବ କରିବେ, ସେ ଆଇନ ଗୁଡିକରେ ସଂସ୍କାର ଆଣିବେ। ମୃଣାଲ।
ଧନ୍ୟବାଦ ବିଭୂତି, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।